Hello friends, welcome to Easy to Crack. ଆଜି ଆମେ ଭିଡ଼ିଓରେ ଦେଖିବା 27th of Meir current affairs. ତ ଏଇ ଯେଉଁ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଦିଆଯାଉଛି, ଟପ୍ 10 କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ଏ 10ଟା କ୍ୱେଶ୍ଚିନ୍ ସହିତ ଆପଣଙ୍କୁ ଏକ୍ସଟ୍ରା ଯାହା ବି ରିଲେଟେଡ଼୍ ଜିକେ, ଜେନେରାଲ ଇନଫର୍ମେସନ୍, ଯାହା ବି ଜେନେରାଲ ନଲେଜ, ଯାହା ବି ଏକ୍ସଟ୍ରା ରିଲେଟେଡ଼୍ ଅଛି, ସେ ସବୁ ବି ଏଇ କ୍ୱେଶ୍ଚିନ୍ ସହିତ ଲିଙ୍କଡ ଅଛି। ଯଦି ଆପଣ ଏଇ 10ଟା କ୍ୱେଶ୍ଚିନ୍ ଆପଣ ଦେଖୁଛନ୍ତି, ତ ତା ସହିତ ଆପଣ ଜାଣିପାରିବେ କି total current affairs plus GK at least 30 କ୍ୱେଶ୍ଚିନ୍ସର ଆପଣ ଆନ୍ସର୍ ଇଜିଲି ଦେଇପାରିବେ। ଠିକ୍ ଅଛି। ତ ଏଇ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ ASO exam, upcoming CGL ପାଇଁ ଯଦି ଆପଣ କିଛି ପ୍ରିପାରେସନ୍ କରୁଛନ୍ତି ବା ଆଇବିପିଏସ୍ର ଯେକୌଣସି ଏକ୍ଜାମ୍ରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସେ, ଇଣ୍ଡିଆନ୍ ରେଲୱେଜ୍ର ଯେକୌଣସି ଏକ୍ଜାମ୍ରେ ଆପଣ କରେଣ୍ଟ ଆଫେୟାର୍ସ ଆସୁଛି, ସେ ସବୁ ଏକ୍ଜାମ୍ରେ ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ ବହୁତ ହି ହେଲ୍ପ କରିବ। ଆଉ ଟେଲିଗ୍ରାମର ଗ୍ରୁପ୍ ଆପଣଙ୍କୁ ଦିଆଯାଇଛି ଡେସ୍କ୍ରିପସନ୍ରେ, ତାକୁ ଜଏନ୍ କରନ୍ତୁ। ସେଥିରେ MCQ ଦିଆଯାଏ। ତା ସହିତ ୱେବସାଇଟ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦିଆଯାଇଛି, ସେ ଲିଙ୍କ୍କୁ ବି ଆପଣ ଜଏନ୍ କରିପାରିବେ। ଯଦି ଆପଣ କୌଣସି ଏଚ୍ଆର୍ର ଏକ୍ଜାମ୍, ଏଚ୍ଆର୍ର ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ଆପଣ ଯଦି କିଛି ପ୍ରିପାରେସନ୍ କରୁଛନ୍ତି, ତ ସେ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ହେଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଏଠି ଦିଆଯାଇଛି, HRIQ education, ତାକୁ ବି ଆପଣ ଜଏନ୍ କରିପାରିବେ। ତ ବର୍ତ୍ତମାନ ଆଜି ଆମେ ଷ୍ଟାର୍ଟ କରିବା 27th of Meir current affairs. ଆଜି ହିଁ 28th of Meir current affairs ବି ଆପଣଙ୍କୁ ଦିଆଯିବ। ତ ଆଜି ଆମର ଷ୍ଟ୍ରିମ୍ ଲାଇନ୍ ହେଇଯାଉଛି current affairs, daily current affairs. ତ କରେଣ୍ଟ ଆଫେୟାର୍ସ ଦେଖିବା, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜି କ'ଣ ଅଛି? Who among the following inaugurated Bharat Drone Mahotsav 2022? ତ ଭାରତ ଡ୍ରୋନ୍ ମହୋତ୍ସବ ଏଠି କିଏ ଇନାଗୁରେଟ୍ କରିଛନ୍ତି 2022ରେ? ନରେନ୍ଦ୍ର ମୋଦି, ରାଜନାଥ ସିଂ, ଅମିତ ଶାହ ଆଉ ଅଜିତ ଡୋଭାଲ। ଅଜିତ ଡୋଭାଲ କିଏ? ଅଜିତ ଡୋଭାଲ ଅଛନ୍ତି National Security Adviser to our Prime Minister। ଠିକ୍ ଅଛନ୍ତି ଅଜିତ ଡୋଭାଲ। ତ ଏଠି ୟାକୁ ଇନାଗୁରେଟ୍ କରିଛନ୍ତି ନରେନ୍ଦ୍ର ମୋଦି। ତ ଏଇ ଯେଉଁ ଭାରତ ଡ୍ରୋନ୍ ମହୋତ୍ସବ ହେଇଥିଲା 2022ର, ତ ଏଇଟା କେଉଁଠି ହେଇଥିଲା? ଏଇଟା ହେଇଥିଲା ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀ। ଠିକ୍ ଅଛି, ପ୍ରଗତି ମଇଦାନ, ପ୍ରଗତି ମଇଦାନ ଏଇଟା ନ୍ୟୁ ଦିଲ୍ଲୀରେ ହେଇଥିଲା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। Which Indian actor is awarded for his contribution in cinema in the French Riviera Film Festival 2022? ତ ଫ୍ରେଞ୍ଚ ରିଭିଏରା ଫିଲ୍ମ ଫେଷ୍ଟିଭାଲ ହୁଏ ପ୍ରତିବର୍ଷ। ତ ଏଇଟା 2022ର ଏଡ଼ିସନରେ କେଉଁ ଇଣ୍ଡିଆନ୍ ଆକ୍ଟର ତାଙ୍କର କଣ୍ଟ୍ରିବ୍ୟୁସନ୍, ସିନେମା ପ୍ରତି ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ଏଠି ଆୱାର୍ଡ଼ ଦିଆଯାଇଛି? ତ ଏଠି କରେକ୍ଟ ଆନ୍ସର୍ ଆସୁଛି ନୱାଜୁଦ୍ଦିନ ସିଦ୍ଦିକି। ନୱାଜୁଦ୍ଦିନ ସିଦ୍ଦିକିଙ୍କୁ ଏଠି ଆୱାର୍ଡ଼ ଦିଆଯାଇଛି ଫ୍ରେଞ୍ଚ ରିଭିଏରା ଫିଲ୍ମ ଫେଷ୍ଟିଭାଲ 2022ରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ଆପଣ ମନେ ରଖନ୍ତୁ। Next question, India rank dash. ଇଣ୍ଡିଆର ର୍ୟାଙ୍କ ଏଠି କ'ଣ ଅଛି in the IBA Women's World Boxing Championship held in Istanbul? ତ ଇଣ୍ଡିଆର ର୍ୟାଙ୍କ ଏଠି କ'ଣ ଅଛି? ଇଣ୍ଡିଆର ର୍ୟାଙ୍କ ଅଛି ଫୋର୍ଥ। ତ ଇଣ୍ଡିଆର ର୍ୟାଙ୍କ ଫୋର୍ଥ ଅଛି। ବାକି first, second and third rank holder କିଏ ଅଛନ୍ତି? ତୁର୍କୀ, Ireland, Canada first, second and third rank holder ଅଛନ୍ତି। ଇଣ୍ଡିଆ ଏଠି ଗୋଟେ ଗୋଲ୍ଡ ଜିତିଥିଲା ଆଉ ଦୁଇଟା ବ୍ରୋଞ୍ଜ ମେଡ଼ାଲ ଏଠି ଇଣ୍ଡିଆ ଜିତିଥିଲା। ଦେଖିବା ଏଠି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Who among the following become the first woman officer to join the Army Aviation Corps as a combat aviator in May 2022? ତ ଏଠି ଆର୍ମି ଆଭିଏସନ୍ କର୍ପସରେ ଜଏନ୍ କରାଯାଇଛି, ଫାଷ୍ଟ ଓମେନ୍ ଅଫିସର ଜଣେ ଜଏନ୍ କରିଛନ୍ତି। ଠିକ୍ ଅଛି, ତ ଇଏ କମ୍ବାଟ୍ ଆଭିଏଟର ଭାବେ ଏଠି ଜଏନ୍ କରିଛନ୍ତି ମେ 2022ରେ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଅଭିଲାଷା ବାରାକ। ଠିକ୍ ଅଛି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆର ଆନ୍ସର୍ ଆପଣ ମନେ ରଖନ୍ତୁ, ଅଭିଲାଷା Barack. Which Indian state has joined WEF, World Economic Forum? WEF କ'ଣ? World Economic Forum, Global Network of Advanced Manufacturing Hubs. ଏଇଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଏଠି ଜଏନ୍ କରିଛି? ଅପସନ୍ ଅଛି ଓଡ଼ିଶା, ଉତ୍ତରପ୍ରଦେଶ, କର୍ଣ୍ଣାଟକା ଆଣ୍ଡ ଆନ୍ଧ୍ରପ୍ରଦେଶ। ଏଠି କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ତ ଆନ୍ଧ୍ରପ୍ରଦେଶ। ଆମେ ଫାଷ୍ଟ ଦେଖିବା ୱାର୍ଲଡ ଇକୋନୋମିକ୍ ଫୋରମ୍ ଯେଉଁ ଅଛି, ତାର ହେଡ଼କ୍ୱାର୍ଟର୍ସଟା କେଉଁଠି? ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର୍ସ ହେଉଛି କଲୋନି। କଲୋନିଟା କେଉଁଠି? ଏଇଟା ଗୋଟେ ସ୍ୱିସ୍ କଣ୍ଟ୍ରି ବା ସୁଇଜରଲ୍ୟାଣ୍ଡର କଲୋନି। ଠିକ୍ ଅଛି, ଆଉ ତାର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଯେଉଁ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ୱାର୍ଲଡ ଇକୋନୋମିକ୍ ଫୋରମ୍ର କ୍ଲସ୍ ସ୍ୱାବ, ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ୱାର୍ଲଡ ଇକୋନୋମିକ୍ ଫୋରମ୍ର। ଠିକ୍ ଅଛି, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। Who has been the new chairman of WTO's Committee on Technical Barriers on Trade? ତ WTO କ'ଣ? World trade organisation. ତ ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର୍ସ ଅଛି ଜେନେଭାରେ।
ଜେନେଭାଟା ଆପଣ ସୁଇଜରଲ୍ୟାଣ୍ଡ ଆପଣ ଜାଣିଛନ୍ତି। ଆଉ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଡିରେକ୍ଟର ଜେନେରାଲ ଅଛନ୍ତି, ସ୍ପେଲିଂ ଟିକେ ଠିକ୍ସେ ଦେଖି ଜାଣିବା ଦରକାର, ଓକୋଞ୍ଜୋ ଇୱେଲା, ନଗୋଜି ଓକୋଞ୍ଜୋ ଇୱେଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଡିରେକ୍ଟର ଜେନେରାଲ ଅଛନ୍ତି। ଠିକ୍ ଅଛି, ୟାଙ୍କୁ କୁହାଯାଉଛି Director General, World Trade Organization। ତ ଏଠି କରେକ୍ଟ ଆନ୍ସର କ'ଣ? କିଏ ନୂଆ ଚେୟାରମ୍ୟାନ୍ ହେଇଛନ୍ତି Committee on Technical Barriers on Trade? Correct answer ହେଉଛି ଅପସନ୍ ଏ, ଅନୱର ହୁସେନ ଶେଖ। ଏଠି ନୂଆ ଚେୟାରମ୍ୟାନ୍ ହେଇଛନ୍ତି Committee on Technical Barriers on Trader। ଠିକ୍ ଅଛି। Next question, who has resigned from the presidency of Indian Olympic Association? Indian Olympic Association, IOA, ତାର ପ୍ରେସିଡେଣ୍ଟସିପ୍ରୁ କିଏ ରିଜାଇନ୍ କରିଛନ୍ତି? ରିଜାଇନ୍ କ'ଣ, ତାଙ୍କୁ କୋର୍ଟର ଅର୍ଡ଼ର ହିସାବରେ ତାଙ୍କୁ ରିଜାଇନ୍ କରିବାକୁ ବାଧ୍ୟ କରାଯାଇଛି। ତ ଇଏ କିଏ ଥିଲେ? ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଥିଲେ ନରେନ୍ଦ୍ର ବାତ୍ରା, ଇଏ ରିଜାଇନ୍ କରିଛନ୍ତି। ଠିକ୍ ଅଛି, ତାପରଠାରୁ ପ୍ରେସିଡେଣ୍ଟ ବର୍ତ୍ତମାନ ସୁଦ୍ଧା ତ ବଛା ଯାଇନି। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which Made in India test is introduced by Health Minister for tuberculosis, TB infection skin test? ଠିକ୍ ଅଛି, ଏଇଟା ମେଡ୍ ଇନ୍ ଇଣ୍ଡିଆ ଟେଷ୍ଟ, ଏଇଟା ହେଲ୍ଥ ମିନିଷ୍ଟର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆମର ହେଲ୍ଥ ମିନିଷ୍ଟର କିଏ? ମନସୁଖ ମାଣ୍ଡବୀୟ। ତ ତାଙ୍କର ପୁରା ନାଁ କ'ଣ ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିକିରି କୁହନ୍ତୁ ହେଲ୍ଥ ମିନିଷ୍ଟରଙ୍କର ପୁରା ନାଁ। ମନସୁଖ ମାଣ୍ଡବୀୟ ତ ଆମେ ଜାଣିଛୁ, କିନ୍ତୁ ତାଙ୍କର ଗୋଟେ ପୁରା ନାଁ, କମ୍ପ୍ଲିଟ୍ ନେମ୍ ବି ତାଙ୍କର ଅଛି ଆହୁରି। ଠିକ୍ ଅଛି, ତ ସେଇଟା କମେଣ୍ଟ ବକ୍ସରେ ଲେଖିକିରି କୁହନ୍ତୁ। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ସି, ଟିବି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟା Made in India test introduce କରାଯାଇଛି ହେଲ୍ଥ ମିନିଷ୍ଟରଙ୍କ ଦ୍ୱାରା ଟିବି ଇନଫେକ୍ସନ୍ ସ୍କିନ୍ ଟେଷ୍ଟ ପାଇଁ। ତ ନେକ୍ସଟ ଅଛି, which world organization release the first global report on assistive technology? ଏଇଟା ଗୋଟେ ୱାର୍ଲଡ ଅର୍ଗାନାଇଜେସନ୍ ଯିଏକି ଆସିଷ୍ଟିଭ୍ ଟେକ୍ନୋଲୋଜିର ଗୋଟେ ଗ୍ଲୋବାଲ ରିପୋର୍ଟ ଏଠି ରିଲିଜ୍ କରିଛି। ଠିକ୍ ଅଛି, ଅପସନ୍ ଅଛି ୟୁନିସେଫ୍, WHO, IMF ଆଉ ବୋଥ୍ ଏ ଆଣ୍ଡ ବି। ଏଠି କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option D, both A and B। ୟୁନିସେଫ୍ର headquarters ଅଛି ନ୍ୟୁୟର୍କ ସିଟି, ୟୁଏସ୍ଏରେ। ଆଉ ୟୁନିସେଫ୍ ଯେଉଁ, ତାର ହେଡ଼୍ କିଏ ଅଛନ୍ତି? ୟୁନିସେଫ୍ର ହେଡ଼୍ କ୍ୟାଥରିନ୍ ରସେଲ। ଏଇଟା ଆପଣଙ୍କ ନାଁ ମନେ ରଖିବାର ଅଛି, କ୍ୟାଥରିନ୍ ଏମ୍ ରସେଲ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର୍ସ ଆପଣଙ୍କୁ ଦେଖିବାକୁ ମିଳିବ ଜେନେଭା, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ୍ ବା ଡିରେକ୍ଟର ଜେନେରାଲ ବି ତାଙ୍କୁ କୁହାଯାଉଛି ଟେଡ୍ରସ୍ ଆଧାନମ୍। ଇଏ ତ କରେଣ୍ଟଲି ବହୁତ ନ୍ୟୁଜ୍ରେ ଅଛନ୍ତି ସିନ୍ସ ଦ କୋଭିଡ଼-19, ଟେଡ୍ରସ୍ ଆଧାନମ୍। ଠିକ୍ ଅଛି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଡିଜି ବା ହେଡ୍। ତାପରେ ଅଛି ଆମର ନେକ୍ସଟ ଅଛି IMF, International Monetary Fund। ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର୍ସ ଅଛି ୱାସିଂଟନ ଡିସି। ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର୍ସ ୱାସିଂଟନ ଡିସି। ଆଉ ଆଇଏମ୍ଏଫ୍ର ହେଡ୍ ବା ସେଠି ମ୍ୟାନେଜିଂ ଡିରେକ୍ଟର କୁହାଯାଉଛି MD। ଏଠି ଅଛନ୍ତି କ୍ରିଷ୍ଟିଆନା ଜର୍ଜିଏଭା। ଠିକ୍ ଅଛି, ଏଇଟା ଟିକେ ସ୍ପେଲିଂ Gieva, Kristalina Georgieva, ଆଇଏମ୍ଏଫ୍ର ମ୍ୟାନେଜିଂ ଡିରେକ୍ଟର। ଏଠି ମୁଁ କହି ରଖିବାକୁ ଚାହୁଁଛି କି WHO ଆଉ IMF ଏ ଦୁଇଟାର ପ୍ୟାରେଣ୍ଟାଲ ଅର୍ଗାନାଇଜେସନ୍ ହେଉଛି ୟୁନାଇଟେଡ୍ ନେସନ୍ସ, ଆଉ ୟୁନିସେଫ୍ର ପ୍ୟାରେଣ୍ଟାଲ ଅର୍ଗାନାଇଜେସନ୍ ହେଉଛି UNGA, United Nations General Assembly parental organization ହେଉଛି ୟୁନିସେଫ୍ର। ଠିକ୍ ଅଛି, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ, ଯେଉଁଟାକି last question of today's video। Moody's forecast the economic growth of India to what percentage in 2022? ଇଣ୍ଡିଆର ଇକୋନୋମିକ୍ ଗ୍ରୋଥଟା 2022ରେ ମୁଡିଜ୍ ଗୋଟେ ଅର୍ଗାନାଇଜେସନ୍ ଯେଉଁକି USA based, ତ ଇଏ 2022ରେ ଇଣ୍ଡିଆର ଫୋରକାଷ୍ଟଟା କେତେ କହିଛି? 8.8%, 9% or 7.5% or 9.5%? ତ ଏଠି କେଉଁଟା ଏଠି କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି 8.8%। ତ ମୁଡିଜ୍ ଯେଉଁ କମ୍ପାନୀ, ସେଟା USA based already ମୁଁ କହିଛି। ତ ଆର ଫାଉଣ୍ଡର କିଏ ଥିଲେ? ଜନ୍ ମୁଡି, ତାଙ୍କ ନାଁ ହିସାବରେ ମୁଡିଜ୍ କମ୍ପାନୀ ହେଇଛି। ଏଇଟା ଫାଉଣ୍ଡ କରାଯାଇଥିଲା 1909ରେ। ଠିକ୍ ଅଛି, ଏଇଟା ବହୁତ ଓଲ୍ଡ କମ୍ପାନୀ। ଆଉ ତାର କରେଣ୍ଟ CEO ଯେଉଁ ଅଛନ୍ତି ମୁଡିଜ୍ର, ରବ୍ ଫବର। ଆଉ ମୁଡିଜ୍ର ଯେଉଁ ହେଡ଼କ୍ୱାର୍ଟର୍ସ ଅଛି, ନ୍ୟୁୟର୍କ ସିଟି ଅଛି ୟୁଏସ୍ଏର ମୁଡିଜ୍ର ହେଡ଼କ୍ୱାର୍ଟର୍ସ। ଠିକ୍ ଅଛି, ତ ଏଇଟା ଆପଣଙ୍କୁ ମନେ ରଖିବାର ଅଛି। I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା। ତ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଆଉ ପ୍ରିପାରେସନ୍ ଜାରି ରଖନ୍ତୁ। ସକ୍ସେସ୍ ଦୂର ନାହିଁ। ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।